ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ଆପଣ ସିଂହଦ୍ୱାରରୁ ଆଜି ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠା ଦିବସରେ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସେ ଯେଉଁ ଭାବର କଥା ଏବଂ ଭାବପୂର୍ଣ୍ଣ ଭଜନ ଶ୍ରବଣ କରୁଥିଲେ। ଏବେ ଆମେ ପୁନଃ ଦର୍ଶନ କରୁଛେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଉପରେ। ଦେଖନ୍ତୁ, ପ୍ରଭୁ ବେଶ ହେଇକରି ବସିଲେଣି। କି ଅପୂର୍ବ ବେଶ ପ୍ରଭୁ, କି ସୁନ୍ଦର ରୂପ! ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଘନାଶନ। ହେ ମହାପ୍ରଭୁ, ହେ କୃପାଳୁ, ଆପଣ ସର୍ବ ପାପ ବିନାଶକ। ଆଜ୍ଞା, ପ୍ରଭୁଙ୍କୁ ତ ଦର୍ଶନ କଲେ ସମସ୍ତ ପାପରୁ ଜୀବ ମୁକ୍ତ ହେଇଯାଏ। କିନ୍ତୁ ଆଜ୍ଞା ଜାଣନ୍ତି, ଏ କ୍ଷେତ୍ରକୁ ଯିଏ ପ୍ରବେଶ କରିଯାଏ, ଅତ୍ର ପ୍ରବିଷ୍ଟେନ ପୁନଃ ପ୍ରୟାତି। କେବଳ ପୁରୀ ଜଣେ ପଳେଇ ଆସିବ, କହିବ ମୁଁ ଯାଉଛି ପୁରୀରେ ମୋର ଅମୁକ କାମ ଅଛି, ସେ ଜଗନ୍ନାଥଙ୍କ ଦର୍ଶନ କରୁ ନ କରୁ, କେବଳ ଏ ପୁରୀକି ପ୍ରବେଶ କରିଯିବ ନା, ଅତ୍ର ପ୍ରବିଷ୍ଟେନ ପୁନଃ ପ୍ରୟାତି ଗର୍ଭସ୍ଥିତି ସାନ୍ଦ୍ର ସୁଖ ସ୍ୱରୂପ। ଏତେ ମହିମା ଏ କ୍ଷେତ୍ରର। ଏପଟେ ଦେଖୁଛନ୍ତି ଶ୍ରୀମନ୍ଦିରକୁ, ଏପଟେ ଆଉ ଟିଭି ପରଦାରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ପଦ୍ମମାଳରେ ମହାପ୍ରଭୁ ବିଭୂଷିତ ହେଇକିରି ବେଶ ହେଇକିରି ବସିଛନ୍ତି କାଳିଆ ସାଆନ୍ତ। ଆଉ ଏଇନେ ଦେଖୁଛନ୍ତି କେଉଁ ଭଳିଆ ଖରା ହେଉଛି ଆଜ୍ଞା। କିନ୍ତୁ ଆଜି ଯେମିତି ହେଲେ ଦେବରାଜ ଇନ୍ଦ୍ର ବର୍ଷା କରିବେ, ଯେମିତି ହେଲେ ବର୍ଷା କରିବେ। ମହାପ୍ରଭୁଙ୍କର ଆଗମନ ଜାଣିକିରି ଦେବରାଜ ଇନ୍ଦ୍ର ବର୍ଷା କରିବେ। ଖାଲି ଅପେକ୍ଷା କରନ୍ତୁ ସେଇ ମୁହୂର୍ତ୍ତକୁ, ପ୍ରଭୁଙ୍କର ସ୍ନାନ ସମୟ ଖାଲି ପଳେଇ ଆସୁ। ଯେମିତି ହେଲେ ଟୋପେ ହଉନା କାହିଁକି, ଆଜି ପାଣି ଆକାଶରୁ ପଡ଼ିବ, ପଡ଼ିବ ମାନେ ପଡ଼ିବ। ସିକ୍ତ ହେବ ବଡ଼ଦାଣ୍ଡ, ସିକ୍ତ ହେବ ଭକ୍ତମାନଙ୍କର ମସ୍ତକ। କାରଣ ଆଜି ମହାପ୍ରଭୁ ପୁରା ପ୍ରତ୍ୟକ୍ଷ ଅବକାଶ, ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ। ଏପଟେ ଦେଖନ୍ତୁ, ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ କରୁଛନ୍ତି। ରେବତୀ ରମଣ ହଳ ମୂଷଳଧର ମହାପ୍ରଭୁ ବଡ଼ ଠାକୁର, ଜୟ ରାମ ସଦା ରାମ ସଚ୍ଚିତାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କରହିତ ନିର୍ମଳା କୃତୟେ ନମଃ। ହେ ରାମ, ହେ ବଡ଼ ଠାକୁରେ, ଆପଣ ସଦା ସର୍ବଦା ହେଉଛନ୍ତି ସଚ୍ଚିତାନନ୍ଦ ସ୍ୱରୂପ। ଆପଣଙ୍କ ପାଖରେ ଅବିଦ୍ୟା ରୂପକ ମନ ନଥିବାରୁ ଆପଣଙ୍କର ଆକୃତି ଅତ୍ୟନ୍ତ ନିର୍ମଳ। ଏପଟେ ସିଂହଦ୍ୱାରକୁ ଦେଖିଲେ ଭକ୍ତମାନେ ଯାଉଛନ୍ତି, ପ୍ରବେଶ କରୁଛନ୍ତି, କାରଣ ସିଂହଦ୍ୱାର ଦେଇକି ପ୍ରବେଶ କରିବେ। ଠିକ୍ ଆନନ୍ଦ ବଜାର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଉପରେ ପ୍ରଭୁ ଅଛନ୍ତି। ଆଜି କେବଳ ଦେଖିବେ, ସ୍ନାନ ମଣ୍ଡପ ଉପରେ ପ୍ରଭୁଙ୍କୁ ଆଜି ଦର୍ଶନ କରିବେ। କି ଅପୂର୍ବ ବେଶ ମହାପ୍ରଭୁ ହେଇକରି ବସିଲେଣି। ଅବକାଶ ସରିଲା, ଅବକାଶ ସରିଯିବା ପରେ ପରେ ବର୍ତ୍ତମାନ ପ୍ରଭୁ ଆପଣ ଦେଖୁଛନ୍ତି କ'ଣ ନା ମହାପ୍ରଭୁ ବେଶ ହେଇକି ବସିଛନ୍ତି। ଏପଟେ ଭଗବତୀ ଜଗତ ଜନନୀ ମା ସୁଭଦ୍ରାଙ୍କର କି ସୁନ୍ଦର ଦର୍ଶନ! ହରି ହରି ବୋଲ ମା, ହରି ହରି ବୋଲ। ତ୍ରିଭୁବନ ଈଶ୍ୱରୀ ନୀଳାଦ୍ରି ଗୁହେଶ୍ୱରୀ ମଧ୍ୟେ ବିସ୍ତାରି ଅଛ କାୟା। ହେ ମା ଜୟ ଦେବୀ ମହାଦେବୀ ପ୍ରସୀଦ ଭବତାରିଣୀ। ହେ ଦେବୀ, ହେ ଭବତାରିଣୀ, ଆପଣ ସମସ୍ତ ଦେବୀମାନଙ୍କ ମଧ୍ୟରେ ମହାଦେବୀ, ଆଶ୍ରିତମାନଙ୍କର ଦୁଃଖ ମୋଚନ ପାଇଁ ସଦାସର୍ବଦା ତତ୍ପର। କାରଣ ଦେଖନ୍ତୁ, ସ୍କନ୍ଦ ପୁରାଣ ମତରେ ସୁଭଦ୍ରାଙ୍କ ଠାରୁ ସମସ୍ତ ଦେବୀ। ସୁଭଦ୍ରା କାହାଠାରୁ ନୁହନ୍ତି, ସୁଭଦ୍ରା ହେଉଛନ୍ତି ସୁଭଦ୍ରାଙ୍କ ଠାରୁ ସମସ୍ତ ଦେବୀମାନେ। ତେଣୁ ଏତେ ମହିମା। ଆହା, ଭକ୍ତମାନେ କେମିତି ପ୍ରବେଶ କରୁଛନ୍ତି ଦେଖୁଛନ୍ତି ତ ସିଂହଦ୍ୱାରରେ। ଇଏ ବୈକୁଣ୍ଠ ଦ୍ୱାର ଇଏ। ଏପଟେ ଦେଖନ୍ତୁ, ସ୍ନାନ ମଣ୍ଡପକୁ ପୁନଃ ଆମେ ଫେରି ଆସିଲେ। ନାନା ପ୍ରକାରର ପୁଷ୍ପର ମାଳାରେ ତୋରଣରେ ସୁସଜ୍ଜିତ ପ୍ରଭୁଙ୍କର ସ୍ନାନ ମଣ୍ଡପ। ଆହା, କାଳିଆ କଳା ଠାକୁରଙ୍କର କି ସୁନ୍ଦର ଦର୍ଶନ, କି ସୁନ୍ଦର ଦର୍ଶନ! ହେ ମହାପ୍ରଭୁ, ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ହେ ମହାପ୍ରଭୁ, ବସିଯିବ ପଦ୍ମ ଭାବିକି। ହେ ପ୍ରଭୁ, ଆପଣ ବ୍ରହ୍ମା ଇନ୍ଦ୍ର ରୁଦ୍ରାଦି ଦେବତାମାନଙ୍କ ଦ୍ୱାରା ନମସ୍ୟ ପ୍ରଭୁ ଏବଂ ସମସ୍ତଙ୍କର କ୍ଲେଶନାଶକାରୀ। ଆଜି ସକଳ ଦେବତାମାନେ ପ୍ରଭୁଙ୍କୁ ବନ୍ଦନା କରୁଛନ୍ତି, ସ୍ତୁତି କରୁଛନ୍ତି। ପ୍ରଭୁ ଦେଖନ୍ତୁ କେତେ ମାଳରେ ବେଶ ହେଉଛନ୍ତି, ବେଶ ହେଇକରି ବସିଲେଣି ମହାପ୍ରଭୁ। ଆହା, ସ୍ନାନ ମଣ୍ଡପ ଉପରେ କି ସୁନ୍ଦର ବେଶ! ବଡ଼ ଠାକୁର, କେଡ଼େ ବଡ଼ ଦିଅଁ, କେଡ଼େ ବଡ଼ ମାଲିକ ଆମ ମହାପ୍ରଭୁ। ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ଜଗତ ଯାହାଙ୍କ ପାଖରେ ହାତ ପତେଇକିରି ଯାହାଙ୍କର ଅନ୍ନ ମାଗିଥାଏ ଏଠି ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ଆଉ ପ୍ରଭୁ ବିରାଜମାନ କରିଛନ୍ତି। ବଲଭଦ୍ର ଜି କେ ଭୈୟା ଠାକୁର ଭଲେ ବିରାଜୋ ଜି, ମା ସୁଭଦ୍ରା ଜି କେ ଭୈୟା ଠାକୁର ଭଲେ ବିରାଜୋ ଜି। ବିରାଜମାନ କରିଛନ୍ତି କୋଉଠି ନା ଓଡ଼ିଶାରେ ବିରାଜମାନ କରିଛନ୍ତି। କବ ସେ ଛୋଡ଼ି ମଥୁରା ନଗରୀ, କବ ସେ ଛୋଡ଼ି କାଶୀ, हो वृंदावन के झारखंड के आन विराज, ବୃନ୍ଦାବନ କେ ବାସୀ। ପ୍ରଭୁ ଆସିକିରି ବିରାଜମାନ କରିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏଠି ଦେଖୁଛନ୍ତି କ'ଣ ନା ସ୍ନାନ ମଣ୍ଡପ ଉପରେ ଛାମୁ ଧରିକିରି, ଅର୍ଥାତ୍ ଖଡ଼ିକା ଧରିକିରି କେମିତି ଓଳେଇ ଦେଉଛନ୍ତି, ମାର୍ଜନା କରିଦେଉଛନ୍ତି, କାରଣ ଅବକାଶ ପୂଜା ସରିଲା। କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ମଧ୍ୟ ସମ୍ପନ୍ନ ହେଇଛି। ଭକ୍ତମାନେ ଏପଟୁ ଆସିକିରି ଯେତେବେଳେ ଦେଖି ଦେଉଛନ୍ତି ପ୍ରଭୁଙ୍କୁ, ଦୁଇ ହାତ ଉର୍ଦ୍ଧ୍ୱକୁ ତୋଳିକିରି କହୁଛନ୍ତି ଶରଣମ ଶରଣମ ପ୍ରଭୁ, କାରଣ ଆପଣ ସକଳ ଜୀବମାନଙ୍କର ମାନେ କ'ଣ ପ୍ରଭୁ ନା ଆପଣଙ୍କ ଚରଣ କମଳରେ ଯିଏ ଆଶ୍ରୟ ନେଇଯାଏ ପ୍ରଭୁ, ଆପଣଙ୍କର ପାଦପଦ୍ମକୁ ଯିଏ ସର୍ବସ୍ୱ ବୋଲି ମନେ କରିଦିଏ, ହେ ମହାପ୍ରଭୁ, ହେ ବ୍ରହ୍ମାଣ୍ଡର ଠାକୁର, ହେ ମହାପ୍ରଭୁ, ଆପଣ ତାର ସମସ୍ତ ଅଘକୁ, ପାପକୁ, ଦୁଃଖକୁ ନାଶ କରିଦିଅନ୍ତି ପ୍ରଭୁ। ନିଜ ପ୍ରିୟ ସେବକମାନଙ୍କ ସହିତ ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଦେଖନ୍ତୁ ପ୍ରଭୁଙ୍କର ସେ ଶ୍ରୀଭୁଜକୁ, ଶ୍ରୀମୁଖକୁ ଆଜି କ'ଣ ଦେଖିବେ ଆଜି ଆପଣ? ଆଜି ଆଖି ରହିଯାଉଛି ସ୍ଥିର ହେଇକିରି, ଆଉ କୁଆଡ଼େ କିଛି ଦେଖିବା ପାଇଁ ଇଚ୍ଛା ହେଉନି ପ୍ରଭୁ। ଆପଣଙ୍କୁ ଦେଖିଲା ପରେ ଆଉ କ'ଣ ଦେଖିବ ଏଇ ଜୀବ? ଆଖି ଆପଣଙ୍କୁ ଦେଖିଦେଲେ କୃତାର୍ଥ ହେଇଯାଉଛି ନେତ୍ର। ଆପଣଙ୍କର ଚନ୍ଦନ କର୍ପୂର ସେ ଯେଉଁ ଶ୍ରୀଅଙ୍ଗର ସେ ଅପୂର୍ବ ସୁଗନ୍ଧ, ନାକ କ'ଣ ଚାହୁଁଛି ପ୍ରଭୁ? ଆପଣଙ୍କର ଛଡ଼ା ତୁଳସୀ ଚନ୍ଦନର ସୁଗନ୍ଧ ଚାହୁଁଛି ମୋର ନାସିକା। ହେ ମହାପ୍ରଭୁ, ଆପଣଙ୍କର ସମ୍ମୁଖରେ ରହି ଦଣ୍ଡାୟମାନ ହେଇ ଦୁଇ ହାତକୁ ଯୋଡ଼ି ଦେଇକିରି ଆପଣଙ୍କୁ ସ୍ତୁତି କରିବାକୁ ୟା ହାତ ଆପଣଙ୍କୁ ସ୍ତୁତି କଲାବେଳେ ଯୋଡ଼ି ହେଇଯିବ ପ୍ରଭୁ। ମୁଖ ଆପଣଙ୍କର ଗୁଣଗାନ କରିବ ପ୍ରଭୁ, ଆଖି ଆପଣଙ୍କୁ ଦର୍ଶନ କରୁଛି ପ୍ରଭୁ। ତବ ନାମ ସୁଧାଂ ରସନା ରସତୁ। ଏପଟେ ଦେଖନ୍ତୁ ଜଗଜ୍ଜନନୀ ମା ସୁଭଦ୍ରା କାର୍ଯ୍ୟମ କାର୍ଯ୍ୟ ସ୍ୱରୂପାଣମ କାରଣାନାಂ ଚ କାରଣମ ଧାରଣାମ ଧାର୍ଯ୍ୟମାଣାନାଂ ତ୍ୱମାଦିଂ ପ୍ରଣମାମ୍ୟହಂ। ହେ ମା ଭଗବତୀ ସୁଭଦ୍ରିକେ, ଆପଣ ସମସ୍ତ କାର୍ଯ୍ୟର କାର୍ଯ୍ୟ, କାରଣର କାରଣ ସ୍ୱରୂପା। ଆଉ ମାନେ ଦେଖନ୍ତୁ, ମାନେ ଅଧିକ ଧାର୍ଯ୍ୟମାଣ ବସ୍ତୁର ଆପଣ ହେଉଛନ୍ତି ଧାରଣ ସ୍ୱରୂପା। ହେ ଜଗତ ଜନନୀ, ସମସ୍ତଙ୍କର ଆଦିଭୂତା ଆପଣ ଅଟନ୍ତି ମା, ସମସ୍ତଙ୍କର ଆଦିଭୂତା ମା, ଆପଣଙ୍କୁ ପ୍ରଣାମ କରୁଛି। ହେ ଲକ୍ଷ୍ମୀ ସ୍ୱରୂପା, ମାନେ ଦେଖନ୍ତୁ ଭଗବତୀ ମା ସୁଭଦ୍ରା ଲକ୍ଷ୍ମୀ ସ୍ୱରୂପା ହେଇକିରି ବିଷ୍ଣୁଙ୍କର ବକ୍ଷସ୍ଥଳରେ ଅବସ୍ଥାନ କରିଛନ୍ତି। ଗୌରୀ ରୂପରେ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେଇଛନ୍ତି। ସରସ୍ୱତୀ ରୂପରେ ବ୍ରହ୍ମାଙ୍କର ମୁଖପଦ୍ମରେ ସର୍ବଦା ବିରାଜମାନ କରିଛନ୍ତି। ଅତଏବ ଦେଖନ୍ତୁ ଜଗତପ୍ରିୟା, ହେ ଜଗତପ୍ରିୟା ଭଗବତୀ କାମ୍ପିଲ୍ୟବାସିନୀ ଯୋଗମାୟା ସୁଭଦ୍ରା, ଆପଣଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି ମା। ବକ୍ଷସ୍ଥଳ ସ୍ଥିତାଂ ବିଷ୍ଣୋ ଶମ୍ଭୋ ଅର୍ଦ୍ଧାଙ୍ଗ ବାସିନୀಂ ପଦ୍ମଯୋନିର୍ମୁଖାତ୍ ଯସ୍ଥାಂ ପ୍ରଣମାମି ଜଗତପ୍ରିୟାମ। ହେ ଜଗତପ୍ରିୟା, ଆପଣଙ୍କୁ ପ୍ରଣାମ କରୁଛି। ଆଉ ନେତ୍ର ପବିତ୍ର ହେଇଯାଉଛି ଏ ଦିବ୍ୟ ଦର୍ଶନ କରିକିରି ମହାପ୍ରଭୁଙ୍କର ଆଜି ମାନେ ଜନ୍ମୋତ୍ସବ, ଜ୍ୟେଷ୍ଠ ସ୍ନାନ ମହୋତ୍ସବ ଆଜ୍ଞା, ଆଜି ସ୍ନାନ ପୂର୍ଣ୍ଣିମା, ଆଜି ପ୍ରଭୁଙ୍କର ଆବିର୍ଭାବର ଦିନ, ଆଜି ପ୍ରଭୁଙ୍କର ଆବିର୍ଭାବର ଦିନ। ହେ ଦେବେଶ, ଇଏ ସଂସାର ଅତି ଦୁସ୍ତର ପ୍ରଭୁ। କାମାଦି ଷଡ଼ ତରଙ୍ଗମାଳା ସଂକୁଳ, ଇଏ କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ, ଇଏ ଛଅଟା ଯାକ ଶିକୁଳି ଆମକୁ ବାନ୍ଧିକିରି ରଖିଛି ପ୍ରଭୁ। ଆଜି ଆମକୁ ବାନ୍ଧିକିରି ରଖିଛି ପ୍ରଭୁ। ଆପଣ କୃପା କରନ୍ତୁ, ମୁକ୍ତ କରନ୍ତୁ, ହେ ଦୟାଳୁ, ଦୟା କରନ୍ତୁ। ତ ଆପଣମାନେ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପ ଉପରେ ପ୍ରଭୁ ବସିଛନ୍ତି ଏବଂ ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ସନ୍ଥ ଶିରୋମଣି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ସନ୍ଥ ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜଜୀଙ୍କର ମୁଖାର ବିନ୍ଦୁରୁ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର କଥା ଅମୃତକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରା।